ଜୟ ଶ୍ରୀ ଜଗନ୍ନାଥ। ଆମର ଚତୁର୍ଥ ସେମିଷ୍ଟରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଚତୁର୍ଥ ସେମିଷ୍ଟରର OSOUର MAOD 13ର ବ୍ଲକ୍ 1 ଏବଂ ତା'ର ୟୁନିଟ୍ 1ର ଆତ୍ମପରୀକ୍ଷଣ ପ୍ରଶ୍ନଗୁଡ଼ିକର ଉତ୍ତର ନୋଟ୍ ସହିତ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ନୋଟ୍ ମଧ୍ୟ ଦେବି। ଏବେଠାରୁ ଆପଣମାନେ ନୋଟ୍ ଲେଖି ରଖନ୍ତୁ, ପରୀକ୍ଷା ବେଳେ ସୁବିଧା ହେବ। ତେବେ ଆସନ୍ତୁ ଆଲୋଚନା କରିବା। 1 ନମ୍ବର କ, ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝାଏ? ତୁଳନାତ୍ମକ ସାହିତ୍ୟ କହିଲେ କ'ଣ ବୁଝାଏ? ଏଇଟାକୁ ଆପଣ ଅନ୍ୟ ଲଙ୍ଗ କୋଶ୍ଚିନ୍ର ବା 5 ମାର୍କ 10 ମାର୍କର କୋଶ୍ଚିନ୍ର ଇଣ୍ଟ୍ରୋଡକ୍ସନ୍ ଆକାରରେ ମଧ୍ୟ ଏଇଟା ଲେଖିପାରିବେ। ବିଶ୍ୱ ସାହିତ୍ୟର ମାନଦଣ୍ଡକୁ ସୁଦୃଢ଼ କରିବା ହେଉଛି ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ଆଞ୍ଚଳିକ ସାହିତ୍ୟକୁ ବିଶ୍ୱସ୍ତରରେ ପରିଚିତ କରାଇଥାଏ ତୁଳନାତ୍ମକ ସାହିତ୍ୟ ପଦ୍ଧତି। ଏହାଦ୍ୱାରା ଦେଶ ଦେଶାନ୍ତରର ସାଂସ୍କୃତିକ ବୈଚିତ୍ର୍ୟ ସମ୍ପର୍କରେ ଅବଗତ ହେବା ସହିତ ଗୋଟିଏ ଜାତିର ଆର୍ଥ ସାମାଜିକ ତଥା ରାଜନୀତିକ ଆଦର୍ଶବୋଧ ଯାହା ସୃଜନ କର୍ମରେ ଚିତ୍ରିତ ହୋଇଥାଏ, ସେସବୁର ବିଧିବଦ୍ଧ ଆଲୋଚନା ତୁଳନାତ୍ମକ ପଦ୍ଧତି ମାଧ୍ୟମରେ କରାଯାଏ। ଏହି ଅଧ୍ୟୟନ ସମସ୍ତ ଜାଗତିକ ଜୀବନର ଅନ୍ତଃ ନିର୍ଯାସକୁ ପ୍ରକାଶ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ଧର୍ମ, ସାହିତ୍ୟ, ସଂସ୍କୃତି ସହିତ ଲୋକବିଦ୍ୟା, ଲୋକକଳା ଓ ଲୋକାଚାରର ମୌଳିକ ଉପାଦାନ ଗୁଡ଼ିକ ମଧ୍ୟରେ ସୂକ୍ଷ୍ମ ଭାବରେ କିଛି ସାମ୍ୟ ପରିଲକ୍ଷିତ ହୋଇଥାଏ, ଯାହାକୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ମାଧ୍ୟମରେ ଲୋକଲୋଚନକୁ ଆସିଥାଏ। ତାହେଲେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଏକ ନିର୍ଦ୍ଦିଷ୍ଟ ଭାଷାରେ ସଂରଚିତ ସାହିତ୍ୟ ମଧ୍ୟରେ ହୋଇପାରେ କିମ୍ବା ଅନ୍ୟ ଭାଷାରେ ସୃଜନ କର୍ମ ସହିତ ମଧ୍ୟ ହୋଇପାରେ। ଏହି ସୃଜନ କର୍ମ ମଧ୍ୟରେ ଥିବା ସାମ୍ୟ ବୈଷମ୍ୟକୁ ଆକଳନ କରିବା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ମୂଳ ଉଦ୍ଦେଶ୍ୟ। ଖ, ଆମେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରୁଛେ। ଖ, ତୁଳନାତ୍ମକ ସାହିତ୍ୟରେ କେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯାଏ? ଉତ୍ତର, ତୁଳନାତ୍ମକ ସାହିତ୍ୟ ପଦ୍ଧତି ମାଧ୍ୟମରେ ଗୋଟିଏ ଜାତିର ଆର୍ଥ ସାମାଜିକ ତଥା ରାଜନୀତିକ ଆଦର୍ଶବୋଧ ଯାହା ସୃଜନ କର୍ମରେ ପ୍ରତୀକିତ ହୋଇଥାଏ, ସେସବୁର ବିଧିବଦ୍ଧ ଆଲୋଚନା କରାଯାଏ। ଏତତ୍ ସହିତ ଦେଶ ଦେଶାନ୍ତରର ସାଂସ୍କୃତିକ ବୈଚିତ୍ର୍ୟ ଯଥା ଚାଲିଚଳନ, ବିଚାରଧାରା, ରୀତିନୀତି ଆଦିର ଅଧ୍ୟୟନ କରାଯାଏ। ଗ, ଚିନ୍ତନ ପ୍ରକ୍ରିୟାରେ କେଉଁ ପ୍ରବୃତ୍ତି କାର୍ଯ୍ୟ କରିଥାଏ? ଉତ୍ତର, ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ ମଣିଷର ଜୈବିକ ପ୍ରବୃତ୍ତି କାର୍ଯ୍ୟ କରିଥାଏ। ଏହା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସଂସ୍କୃତି ଦ୍ୱାରା ପରିପୁଷ୍ଟ ଓ ପରିଶୀଳନ ହୋଇଥାଏ ଏବଂ ଅନ୍ୟ ଭୂମିକୁ ସଞ୍ଚରିତ ହୋଇଥାଏ। ଘ, ବିଶ୍ୱ ସାହିତ୍ୟ କେଉଁ ସମ୍ବଳ ଉପରେ ପର୍ଯ୍ୟବସିତ? ଏସବୁ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରୁଛେ। ବିଶ୍ୱ ସାହିତ୍ୟ ମାନବୀୟ ସମ୍ବଳ ଉପରେ ଆଧାରିତ ଅଭିବ୍ୟକ୍ତିର ଇତିହାସ ଭିତରେ ଥିବା ମାନବୀୟ ସତ୍ୟ ଉପରେ ପର୍ଯ୍ୟବସିତ। ଦେଶ, କାଳ ଓ ପାତ୍ର ଭେଦରେ ଏହି ଇତିହାସର ସାରତତ୍ତ୍ୱକୁ ଗ୍ରହଣ କରାଯାଇଥାଏ। ପ୍ରାଦେଶିକ ଭାଷା ଓ ସାହିତ୍ୟ ବିକାଶରେ କେଉଁ ଭାବନା କାର୍ଯ୍ୟ କରିଥାଏ? ଉତ୍ତର, ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ ଜାତୀୟତାବୋଧ କାର୍ଯ୍ୟ କରିଥାଏ। ସାହିତ୍ୟ ତତ୍ତ୍ୱର ସାଧାରଣୀକରଣ ତଥା ରେନାସାର ପ୍ରଭାବ ଓ ପ୍ରତିକ୍ରିୟା ହେତୁ ବିଶ୍ୱ କ୍ରମଶଃ ସଂକୁଚିତ ହେଉଛି ଏବଂ ବିଶ୍ୱର ସାହିତ୍ୟ ମଧ୍ୟ ପ୍ରତିଟି ଭୂଖଣ୍ଡରେ ଉପଲବ୍ଧ ହେଉଛି। ଚ, ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଜେ.ଏମ୍. କାରେ କ'ଣ କହନ୍ତି? ଉତ୍ତର, ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଜେ.ଏମ୍. କାରେ କହନ୍ତି, ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା, ଯାହା ସାହାଯ୍ୟରେ ଆନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ ଓ ଘଟଣାବଳୀର ସମ୍ପର୍କ ନିରୂପଣ କରାଯାଏ। ଆମେ ବହି ପଛପଟର ଥିବା ପ୍ରଶ୍ନର ଉତ୍ତର ସହିତ ଆଉ ଗୋଟେ ଏକ୍ସଟ୍ରା ପ୍ରଶ୍ନଟିଏ ମଧ୍ୟ ମୁଁ ଆପଣମାନଙ୍କୁ ନୋଟ୍ ଦେବି ଯେ ସେଇଟା ଯେଉଁଟା ବହି ପଛରେ ନାହିଁ, ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ। ଆସନ୍ତୁ ତେବେ ଆମେ ଦୀର୍ଘ ଉତ୍ତରମୂଳକୁ ଯିବା, 2 ନମ୍ବର କକୁ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସର ଆଲୋଚନା କର। ଉତ୍ତର, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସର ବ୍ୟାପକ, କାରଣ ଏହା ମଧ୍ୟରେ ରହିଛି ବିଶ୍ୱ ସାହିତ୍ୟର ସାଂସ୍କୃତିକ ବୈଚିତ୍ର୍ୟର ଅଧ୍ୟୟନ। ଏହା ସହିତ ଗୋଟିଏ ଜାତିର ଆର୍ଥ ସାମାଜିକ ତଥା ରାଜନୈତିକ ଆଦର୍ଶବୋଧ ଯାହା ସୃଜନ କର୍ମରେ ପ୍ରତୀକିତ ହୋଇଥାଏ, ସେସବୁର ବିଧିବଦ୍ଧ ଆଲୋଚନା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କରିଥାଏ।
ଏହାର ପରିସର ବିଷୟରେ ଆଲୋଚନା କରିବା ସମୟରେ ଆମେ ଜାଣିବାକୁ ପାଇବା, 1 ନମ୍ବର ପଏଣ୍ଟ, ମଣିଷର ଜୈବିକ ପ୍ରବୃତ୍ତି ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କାର୍ଯ୍ୟ କରେ। ମନୁଷ୍ୟର ଏହିପରି ଚିନ୍ତନ ପ୍ରକ୍ରିୟା ଭୂଭୂଗୋଳର ସୀମା ଅତିକ୍ରମ କରିଥାଏ। ଅନ୍ୟ ଏକ ଭୂଖଣ୍ଡକୁ ସଂରଚନ, ଅନ୍ୟ ଏକ ଭୂଖଣ୍ଡକୁ ସଞ୍ଚରଣ ପ୍ରକ୍ରିୟା ମାଧ୍ୟମରେ ଏହା ବହୁବିଧ ରୂପରେ ଆମ ସମ୍ମୁଖରେ ଉଦ୍ଭାସିତ ହୋଇଥାଏ। ବିଶ୍ୱ ସହିତ ନିଜକୁ ସଂଯୋଜିତ କରିବାର ମାନସିକତା ଦ୍ୱାରା ଧର୍ମ, ସାହିତ୍ୟ, ସଂସ୍କୃତି ସହିତ ଲୋକବିଦ୍ୟା, ଲୋକକଳା ଓ ଲୋକାଚାରର ମୌଳିକ ଉପାଦାନ ଗୁଡ଼ିକ ବିଶ୍ୱର ସର୍ବତ୍ର ଏକ ସୂକ୍ଷ୍ମ ରୂପରେ ପରିଲକ୍ଷିତ ହୋଇଥାଏ। 2 ନମ୍ବର ପଏଣ୍ଟ, ବିଶ୍ୱ ମଧ୍ୟରେ ନିଜର ଅସ୍ତିତ୍ୱ ନିରୂପଣ ଓ ନିଜ ଭିତରେ ବିଶ୍ୱ ଦର୍ଶନ ପ୍ରକ୍ରିୟା ହେଉଛି ତୁଳନାତ୍ମକ ଅଧ୍ୟୟନର ଗୁରୁତ୍ୱପୂର୍ଣ୍ଣ କଥା। ଏହି ଅଧ୍ୟୟନ ଏକ ନିର୍ଦ୍ଦିଷ୍ଟ ଭାଷାରେ ସଞ୍ଚରିତ ସାହିତ୍ୟ ମଧ୍ୟରେ ହୋଇପାରେ, ଏହି ସଂରଚିତ ହୋଇପାରେ କିମ୍ବା ଅନ୍ୟ ଭାଷାରେ ସୃଜନ କର୍ମ ସହିତ ହୋଇପାରେ। ତ ଉଭୟ ସୃଜନ କର୍ମ ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟକୁ ତୁଳନାତ୍ମକ ସାହିତ୍ୟ ଆକଳନ କରି ଉପସ୍ଥାପିତ କରେ। ଆନ୍ତଃ ସାଂସ୍କୃତିକ ଅଧ୍ୟୟନ ପଦ୍ଧତିରେ ଏହା କରାଯାଇପାରେ। ଏହି ଦୃଷ୍ଟିରୁ ତୁଳନାତ୍ମକ ସାହିତ୍ୟର ପରିସର ବ୍ୟାପକ ଅଟେ। 3 ନମ୍ବର ପଏଣ୍ଟ, ବିଶ୍ୱର ସମସ୍ତ ସାହିତ୍ୟ ହେଉଛି ମାନବୀୟ ସମ୍ବଳ ଉପରେ ଆଧାରିତ ଅଭିବ୍ୟକ୍ତିର ଇତିହାସ। ଏହି ଇତିହାସ ମଧ୍ୟରେ ଲୁଚି ରହିଛି ମାନବୀୟ ସତ୍ୟ। ଏହା ଏକ ପ୍ରକ୍ରିୟା। ଏହାକୁ ଭିତ୍ତି କରି ସାହିତ୍ୟର ସ୍ତୂପ ନିର୍ମିତ ଏବଂ ଏହି ସ୍ତୂପ ମଧ୍ୟରୁ ଦେଶ, କାଳ ଓ ପାତ୍ର ଭେଦରେ ମାନବ ସଭ୍ୟତାର ସାରାଂଶର ଅନ୍ୱେଷଣ କରିବାକୁ ହୁଏ। ତେଣୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସର ବ୍ୟାପକ ହୋଇଥାଏ। ପ୍ରାଚ୍ୟ ଓ ପାଶ୍ଚାତ୍ୟ, 4 ନମ୍ବର ପଏଣ୍ଟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟରେ ସୃଷ୍ଟି ହେଉଥିବା ସାହିତ୍ୟ ଏକତ୍ର ମିଳିତ ହୋଇ ଗୋଟିଏ ନୂତନ ବାର୍ତ୍ତା ପ୍ରଦାନ କରିଥାଏ ଏବଂ ବିଶ୍ୱର ଏକ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିଥାଏ। 5 ନମ୍ବର ପଏଣ୍ଟ, ସାହିତ୍ୟ କହିଲେ ଆମେ ବୁଝିଥାଉ ସୃଜନକ୍ଷମ ପ୍ରତିଭାଙ୍କର ଚିନ୍ତା ଚେତନା, ଭାବାବେଗର ଅନ୍ତରୀଣ ପରିପ୍ରକାଶ। ଏକାଧିକ ସାହିତ୍ୟ ସୃଜନୀର ଗଭୀର ଅଧ୍ୟୟନ ସହିତ ପରସ୍ପରର ସମ୍ପର୍କ ନିରୂପଣ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସରଭୁକ୍ତ। ତେଣୁ ଏହାର ପରିସର ବ୍ୟାପକ ହୋଇଥାଏ। 5 ନମ୍ବର, 6 ନମ୍ବର ପଏଣ୍ଟ, ଜାତୀୟତାବୋଧ ହେଉଛି ପ୍ରାଦେଶିକ ଭାଷା ଓ ସାହିତ୍ୟର ବିକାଶ ମୂଳରେ ରହିଛି। ବିଶ୍ୱ କ୍ରମଶଃ ନବଜାଗରଣ ଏବଂ ସାହିତ୍ୟ ତତ୍ତ୍ୱର ସାଧାରଣୀକରଣ ଯୋଗୁଁ ସଂକୁଚିତ ହେଉଛି। ପ୍ରତିଟି ଭୂଖଣ୍ଡରେ ବିଶ୍ୱ ସାହିତ୍ୟର ଉପଲବ୍ଧି ହୋଇଛି। 7ରେ ରେନେ ୱେଲେକ୍ ଏବଂ ଗାୟତ୍ରୀ ଚକ୍ରବର୍ତ୍ତୀ ସ୍ପିଭାକଙ୍କ ମତ ଅନୁସାରେ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଯୁଗାନୁସାରେ ନିଜର ପରିସର ତଥା ତା'ର ସଂଜ୍ଞା, ଆଭିମୁଖ୍ୟ ଓ ପଦ୍ଧତିରେ ମାନଦଣ୍ଡକୁ ବଦଳାଇଥାଏ। ଫଳରେ ଏହାର ପରିସର ବ୍ୟାପକ ହୋଇଥାଏ। 8 ନମ୍ବର ପଏଣ୍ଟ, ତୁଳନାତ୍ମକ ସାହିତ୍ୟର ଆଲୋଚକମାନେ ଏହାକୁ ଜାତି, ପରିବେଶ ତଥା କାଳ ପରିପ୍ରେକ୍ଷୀରେ ଗୋଟିଏ ସ୍ଥାନ ଉପରେ ଏକ ସଂସ୍ଥା ଭାବରେ ବିଚାର କରନ୍ତି। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସର ଅତ୍ୟନ୍ତ ବ୍ୟାପକ। ଏହା ବିଶ୍ୱ ସାହିତ୍ୟକୁ ସାର୍ବଜନୀନ କରିବା ସହିତ ସାହିତ୍ୟର ସାମାଜିକ, ସାଂସ୍କୃତିକ, ଐତିହାସିକ ପୃଷ୍ଠଭୂମି ଅବଲୋକନ, ପାରସ୍ପରିକ ସମ୍ପର୍କ ନିରୂପଣ, ଆହରଣର ସୂତ୍ର ଏବଂ କରିବାର କାରଣ ଅନୁସନ୍ଧାନ କରିଥାଏ। ଶେଷ ପାରା, Matthew Arnold, Posnett, Lane Cooper, Goethe, Gayatri Spivak, Rene Wellek, J M Carey ପ୍ରମୁଖଙ୍କର ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଉପରେ ଗଭୀର ଅନୁସନ୍ଧାନମୂଳକ ଉକ୍ତି ଏହାର ପରିସରକୁ ସ୍ପଷ୍ଟ ଓ ବ୍ୟାପକ କରିପାରିଛି। ତାପରେ ଆମର ଦୀର୍ଘ ପ୍ରଶ୍ନଟା, ଏଇଟା 15 ମାର୍କ କିମ୍ବା 10 ମାର୍କ ପାଇଁ ହେଇପାରିବ। ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ, ଏ ପ୍ରଶ୍ନଟି ବହିରେ ନାହିଁ, କିନ୍ତୁ ଯେହେତୁ ବିଷୟଟିର ନାମ ତୁଳନାତ୍ମକ ସଂଜ୍ଞା ଓ ସ୍ୱରୂପ, ତେଣୁ ଏହାର ନୋଟ୍ଟି ପ୍ରସ୍ତୁତ କରାଗଲା। ଉତ୍ତର, ତୁଳନାତ୍ମକ ସାହିତ୍ୟ ହେଉଛି ଏକ ଶୃଙ୍ଖଳା ବା ପଦ୍ଧତି। ଯେକୌଣସି ଭାଷାରେ ରଚିତ ସାହିତ୍ୟର ସ୍ୱରୂପ ଓ ପ୍ରରୂପକୁ ଏହି ପଦ୍ଧତି ସାହାଯ୍ୟରେ ବିଶ୍ଳେଷଣ କରାଯାଇ ତା'ର ମୂଲ୍ୟାଙ୍କନ କରାଯାଇଥାଏ। ଆଞ୍ଚଳିକ ଭାଷାର ସୀମାରେଖାକୁ ଅତିକ୍ରମ କରି ସାହିତ୍ୟ ଜାତୀୟ ଓ ଆନ୍ତର୍ଜାତୀୟ ବିଶ୍ୱ ସାହିତ୍ୟର ମର୍ଯ୍ୟାଦା ଲାଭ କରିଥାଏ। ସାହିତ୍ୟର ଗତିଧାରା, ସମୟ ଓ ବିଭିନ୍ନ ସାଧାରଣ ସମସ୍ୟାର ଅଧ୍ୟୟନ ଏହାର ପରିସରଭୁକ୍ତ। ସାହିତ୍ୟର ତୁଳନା କଲାବେଳେ ବିଭିନ୍ନ ସାହିତ୍ୟିକ ଗଠନ କୌଶଳର ସ୍ୱରୂପ ସମ୍ପର୍କରେ ଆଲୋଚନା କରାଯାଇଥାଏ।
ପ୍ରଚଳିତ ସମାଲୋଚନାତ୍ମକ ଓ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହାର ଯଥାର୍ଥ ସାମ୍ୟ ବୈଷମ୍ୟର ବିଶ୍ଳେଷଣ ଏଥିରେ ଅନ୍ତର୍ଭୁକ୍ତ। ଏଇଗଲା ଇଣ୍ଟ୍ରୋଡକ୍ସନ୍ ଗଲା। ତାପରେ ସଂଜ୍ଞା ଓ ସ୍ୱରୂପ। ତାପରେ ଦେଖିବା ସଂଜ୍ଞା। ତୁଳନାତ୍ମକ ସାହିତ୍ୟ ହେଉଛି ଏକାଧିକ ସାହିତ୍ୟ ଅଧ୍ୟୟନର ପ୍ରଧାନ ସାଧନ। ତୁଳନାକାରୀର ଦୃଷ୍ଟିକୋଣ ଏକାଧିକ ଭାଷା ଓ ସାହିତ୍ୟର ବିସ୍ତୀର୍ଣ୍ଣ କ୍ଷେତ୍ରକୁ ସମ୍ପ୍ରସାରିତ ହୋଇଯାଏ ଏବଂ ସାମଗ୍ରିକ ଭାବରେ ସେହି ସାହିତ୍ୟରେ ବିଶ୍ୱକୁ ଗୋଟିଏ ରୂପରେ ଦେଖିବାର ଜିଜ୍ଞାସା ସୃଷ୍ଟି ହୁଏ। ତାପରେ ସଂଜ୍ଞାରେ କିଏ କ'ଣ କହିଛନ୍ତି, ଏଠି ଆମେ 6 ଜଣଙ୍କର ଲେଖିଛେ ରଖିଛେ। ସମାଲୋଚକ ହେନେରୀ ଏଚ୍ ଏଚ୍ ରିମାକ୍, ସେ କହିଲେ ତୁଳନାତ୍ମକ ସାହିତ୍ୟ କୌଣସି ନିର୍ଦ୍ଦିଷ୍ଟ ଦେଶୀୟ ସୀମାରେଖାରେ ଆବଦ୍ଧ ନୁହେଁ। ଏହାର ଏକ ପକ୍ଷରେ ରହିଛି ସାହିତ୍ୟ, ସାହିତ୍ୟ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ ଏବଂ ଅନ୍ୟ ପକ୍ଷରେ ରହିଛି କଳା, ଇତିହାସ, ସମାଜ ବିଜ୍ଞାନ, ଧର୍ମ ଓ ଦର୍ଶନ ପ୍ରଭୃତି ଅନ୍ୟାନ୍ୟ ଜ୍ଞାନ ଉପରେ ଆସ୍ଥା ସ୍ଥାପନ। ତେଣୁ ସାହିତ୍ୟ ସହିତ ମନୁଷ୍ୟର ବିଭିନ୍ନ ଅଭିବ୍ୟକ୍ତିର ସମ୍ପର୍କ ଅନୁଧ୍ୟାନ ଓ ଅନୁଶୀଳନ ତୁଳନାତ୍ମକ ସାହିତ୍ୟଭୁକ୍ତ କରାଯାଏ। ଦୁଇରେ ପ୍ରଫେସର ଏନ୍ ଗୁହା, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ ତୁଳନା ପ୍ରାଥମିକ ପଦ୍ଧତି ନୁହେଁ କିମ୍ବା ତୁଳନାତ୍ମକ ସାହିତ୍ୟ ଅର୍ଥ ନୁହେଁ ଯେ ପୁସ୍ତକର ପ୍ରତିପୃଷ୍ଠା ତୁଳନା କରିବା। ସାହିତ୍ୟର ଗୁରୁତ୍ୱ ଏବଂ ସର୍ଜନଶୀଳ ପ୍ରକ୍ରିୟାର ତୁଳନା କରିବା ହେଉଛି ଏହାର ଆଭିମୁଖ୍ୟ। ତିନିରେ ଭାନ୍ତେହାମ୍ କହିଲେ ବିଭିନ୍ନ ସାହିତ୍ୟ ଅଧ୍ୟୟନ ଏବଂ ଏଥିରେ ଗୋଟିଏ ସହିତ ଅନ୍ୟର ନିହିତ ସମ୍ପର୍କର ଅନୁଧ୍ୟାନ ଓ ଅନୁଶୀଳନ ହିଁ ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ଚାରିରେ ଗେୟାର୍ଡ଼ କହିଲେ ତୁଳନାତ୍ମକ ସାହିତ୍ୟ ଆନ୍ତର୍ଜାତିକ ସମ୍ପର୍କର ଏକ ଯଥାର୍ଥ ଇତିହାସ। ପାଞ୍ଚରେ ଜେ ଏମ୍ କାରେ କହିଲେ ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା, ଯାହା ସାହାଯ୍ୟରେ ଆନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ ଓ ଘଟଣାବଳୀର ସମ୍ପର୍କ ନିରୂପଣ କରାଯାଏ। ଆନାସାଇଟ୍ କହିଲେ ଛଅରେ ତୁଳନାତ୍ମକ ସାହିତ୍ୟ ଏକ ଆଧୁନିକ ବିଜ୍ଞାନ, ଯାହା ବିଭିନ୍ନ ପଦ୍ଧତି ସାହାଯ୍ୟରେ ଥିବା ବିଭିନ୍ନ ସମସ୍ୟା ସମ୍ପୃକ୍ତ ପ୍ରଭାବର ଆଦାନ ପ୍ରଦାନ କାର୍ଯ୍ୟ ସମ୍ପର୍କରେ ଗବେଷଣା କରାଯାଇଥାଏ। ତାପରେ ଆମେ ସ୍ୱରୂପ ଆଲୋଚନା କରିବା। ସ୍ୱରୂପ, ଭାନ୍ତେହାମଙ୍କ ଭାଷାରେ ବହୁ ସାହିତ୍ୟରେ ଥିବା ସାର୍ବଜନୀନ ପ୍ରସଙ୍ଗର ଗବେଷଣାତ୍ମକ ପ୍ରକ୍ରିୟାକୁ ଦୁଇଟି ବିଷୟ ମଧ୍ୟରେ ନିହିତ ଦ୍ୱୈତ ସମ୍ପର୍କର ଅଧ୍ୟୟନକୁ ତୁଳନାତ୍ମକ ସାହିତ୍ୟ କୁହାଯାଏ। ତା ତୁଳନାତ୍ମକ ସାହିତ୍ୟରେ କେବଳ ଅର୍ଥବୋଧକ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇନଥାଏ, ଏଥିରେ ବିଷୟବସ୍ତୁର ବିଚ୍ଛିନ୍ନ ଖଣ୍ଡକୁ ନେଇ ବିଚାର କରାଯାଇଥାଏ। ସାହିତ୍ୟର ତୁଳନାତ୍ମକ ଅଧ୍ୟୟନ ପାଇଁ କିଛି ନିର୍ଦ୍ଦିଷ୍ଟ ପଦ୍ଧତି ଏବଂ ଐତିହାସିକ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥାଏ। ସେଗୁଡ଼ିକ ହେଲା, ଏକରେ ସାହିତ୍ୟ କୃତିର ପାରସ୍ପରିକ ସମ୍ପର୍କ, ମନୁଷ୍ୟର ବିଭିନ୍ନ ଭାବାଭିବ୍ୟକ୍ତିର ପ୍ରଭାବ, ପାରସ୍ପରିକ ତଥା ପ୍ରଥା କିମ୍ବା ପ୍ରଚଳିତ ବ୍ୟବସ୍ଥାର ଅଧ୍ୟୟନ। ଦୁଇରେ ପାରସ୍ପରିକ ସାଂସ୍କୃତିକ ଦୃଷ୍ଟିକୋଣରୁ ସାହିତ୍ୟର ଗତି ଓ ପ୍ରବୃତ୍ତିର ଅଧ୍ୟୟନ। ତିନି, ସାହିତ୍ୟ କୃତିର ଯଥାରୀତି ଅଧ୍ୟୟନ। ଚାରି, ବିଷୟବସ୍ତୁ ନିର୍ବାଚନ ଏବଂ ଉଦ୍ଦେଶ୍ୟର ଅଧ୍ୟୟନ। ପାଞ୍ଚ, ସାହିତ୍ୟର ବିଭିନ୍ନ ତତ୍ତ୍ୱ, ଅଳଙ୍କାର ଏବଂ ପ୍ରାସଙ୍ଗ ଆଲୋଚନା ସମାଲୋଚନାର ଅଧ୍ୟୟନ। ତୁଳନାତ୍ମକ ସାହିତ୍ୟ କୌଣସି ଐକିକ ପଦ୍ଧତିରେ ସୀମିତ ନୁହେଁ। ପ୍ରସଙ୍ଗ ବର୍ଣ୍ଣନା, ଚରିତ୍ର ଚିତ୍ରଣ, ବ୍ୟାଖ୍ୟାକରଣ, ବର୍ଣ୍ଣନା ବିଳାସ, ଅର୍ଥ ସରଳୀକରଣ ଓ ମୂଲ୍ୟାଙ୍କନ ପ୍ରଭୃତି ବିଭିନ୍ନ ବିଭାଗର ତୁଳନାକୁ ଏହା ବୁଝାଇଥାଏ। ତାହେଲେ ଆମେ ଏଇ ୟୁନିଟ୍ 1ର ପ୍ରଶ୍ନର ଉତ୍ତର ଗୁଡ଼ାକ ସବୁ ଆଲୋଚନା କରିଦେଲେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆମେ ଆଗକୁ ସବୁ ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ସହିତ ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ନୋଟ୍ ସହିତ ଆଲୋଚନା କରିବା। ଧନ୍ୟବାଦ।